ମୂଳାକୁ ଚୋପା ଛଡ଼ାଇ ଭଲ ଭାବେ ଗୋଲ ଗୋଲ କାଟି ନେବା। ତାପରେ ତାକୁ ଭଲ ଭାବେ ଧୋଇ ମୁଁ ରଖିଛି। କରେଇରେ 3 ବଡ଼ ଚାମଚ ତେଲ ପକାଇ ନେବା। ଜିରା କିଛି ପକାଇଦେବା। ଜିରା ଫୁଟିଗଲେ କାଟିଥିବା ମୂଳାକୁ ସେଥିରେ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ, ପରେ ହଳଦୀ ପକାଇ ତାକୁ ଗୋଳାଇ ନେବା। ପରେ 5 ମିନିଟ୍ ପାଇଁ ତାକୁ ସିମ୍ ଆଞ୍ଚରେ ଘୋଡ଼ାଇ ନେବା। 5 ମିନିଟ୍ ହେଇଗଲାଣି, ଆମେ ତାକୁ ଘୋଡ଼ଣୀ କାଢ଼ି ଭଲ ଭାବେ ଗୋଳାଇ ନେବା। ଆଉ 5 ମିନିଟ୍ ସେ ସିଝିବ। ସିଝି ନାହିଁ ମୂଳା। ଆଉ 5 ମିନିଟ୍ ସିଝିଗଲା ପରେ ଆମେ ତାକୁ ଭଲ ଭାବେ ଭାଜି ନେବା। ପୁଣି ତାକୁ ଘୋଡ଼ାଇ ଦେବା। ସମୁଦାୟ 10 ମିନିଟ୍ ହୋଇଗଲାଣି। ଆମେ ମୂଳା ଭଜାକୁ ଦେଖିବା। ମୂଳା ସିଝିଲାଣି କି ନାହିଁ, ଆମେ ତାକୁ ଖଡ଼ିକାରେ ଦେଖିପାରିବା। ମୂଳା ଭଲ ଭାବେ ସିଝିଗଲାଣି। ପରେ ଆମେ ସେଥିରେ ଜିରା ଓ ଲଙ୍କାକୁ ଭାଜି ମୁଁ ଗୁଣ୍ଡ କରି ରଖିଛି, ସେଥିରେ ପକାଇ ନେବା। 1 ଚାମଚ ଜିରା ଲଙ୍କା ଭଜା ଗୁଣ୍ଡ ପକାଇ ତାକୁ ଭଲ ଭାବେ ଭାଜି ନେବା। ଆମର ଜିରା ମୂଳା ଭଜା ପ୍ରସ୍ତୁତ।